ଆଦରର କୁନି କୁନି ଭାଇ ଭଉଣୀମାନେ, ମୁଁ ଆଜି ତୁମକୁ ଦୁଇଟି ସମାନ ଚିତ୍ର ମଧ୍ୟରେ କ'ଣ ଅଛି ଓ କ'ଣ ନାହିଁ ସେ ସମ୍ପର୍କରେ ପରିଚୟ କରାଇବି। ଏଠାରେ ଆମେ ଦୁଇଟି ସମାନ ଗଛର ଚିତ୍ର ଦେଖୁଛେ। ଗୋଟିଏ ଗଛ ଚିତ୍ରର ଡାଳ ଅଛି, ଆଉ ଗୋଟିଏ ଗଛ ଚିତ୍ରର ଡାଳ ନାହିଁ। ଏଇ ଦୁଇଟି ଘରର ଚିତ୍ର ମଧ୍ୟରୁ ଗୋଟିଏ ଘରର ଉପରେ ଝରକା ଅଛି, ଆଉ ଗୋଟିଏ ଘର ଉପରେ ଝରକା ନାହିଁ। ଇଏ ହେଉଛି ଦୁଇଟି ମାଙ୍କଡ଼ର ଚିତ୍ର। ଗୋଟିଏ ମାଙ୍କଡ଼ର ଲାଞ୍ଜ ଅଛି, ଆଉ ଗୋଟିଏ ମାଙ୍କଡ଼ର ଲାଞ୍ଜ ନାହିଁ। ଏଇଠି ଆମେ ଦୁଇଟି ଠେକୁଆର ଚିତ୍ର ଦେଖୁଛେ। ଗୋଟିଏ ଠେକୁଆର ଦୁଇଟି କାନ ଅଛି, ଆଉ ଗୋଟିଏ ଠେକୁଆର ଗୋଟିଏ କାନ ଅଛି, ଆଉ ଗୋଟିଏ କାନ ନାହିଁ। ଏଇଠି ଆମେ ଦୁଇଟି ସାଇକେଲର ଚିତ୍ର ଦେଖୁଛେ ନା? ଗୋଟିଏ ସାଇକେଲର ଉପରେ ବସିବା ପାଇଁ ସିଟ୍ ଅଛି, ଆଉ ଗୋଟିଏ ସାଇକେଲର ଉପରେ ବସିବା ପାଇଁ ସିଟ୍ ନାହିଁ। ଏ ହେଉଛି ଦୁଇଟି ଉଡ଼ାଜାହାଜର ଚିତ୍ର। ଉଡ଼ାଜାହାଜ ଆକାଶରେ ଉଡ଼େ ନା? ଏଇ ଉଡ଼ାଜାହାଜର ଗୋଟିଏ ପର ଅଛି, ଆଉ ଗୋଟିଏ ଉଡ଼ାଜାହାଜର ଗୋଟିଏ ପର ନାହିଁ। ଇଏ ହେଉଛି ଦୁଇଟି କଣ୍ଢେଇର ଚିତ୍ର। ଦୁଇଟି କଣ୍ଢେଇ ଚିତ୍ର ମଧ୍ୟରୁ ଗୋଟିଏ କଣ୍ଢେଇର ମୁଣ୍ଡରେ ନାଲି କିଲିପି ବାନ୍ଧିଛି, ଆଉ ଗୋଟିଏ କଣ୍ଢେଇର ମୁଣ୍ଡରେ ନାଲି କିଲିପି ନାହିଁ। ଇଏ ହେଉଛି ବୋତଲର ଚିତ୍ର। ଏହି ଚିତ୍ର ମଧ୍ୟରୁ କେତେକ ବୋତଲର ଠିପି ଅଛି, ଆଉ କେତେକ ବୋତଲର ଠିପି ନାହିଁ। ଏଣୁ ପିଲାମାନେ, ତୁମେ ସବୁ ଘରେ ମାମାଙ୍କୁ କହିବ, ସେ ବହୁତ ପ୍ରକାର ଚିତ୍ର କରିଦେବେ। ସେଇ ଚିତ୍ରରୁ କେଉଁଥିରେ କ'ଣ ଅଛି, କେଉଁଥିରେ କ'ଣ ନାହିଁ ବାଛିକି ଦେଖିବ। ରହିଲି, ଧନ୍ୟବାଦ।